ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଆରମ୍ଭ କରିବା ଆଜିର ରେସିପି। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି କଲିଜା ଆଉ କରାଡ଼ର ରେସିପି। ଆସନ୍ତୁ ଆଜିର ରେସିପି ଆରମ୍ଭ କରିବା। ଦେଖନ୍ତୁ, ମୁଁ କଲିଜା ଆଉ କରାଡ଼କୁ ଭଲ ଭାବରେ ଧୋଇକି ନେଇଯାଇଛି ଆଉ 3ଟି ପିଆଜ ଆଉ କଞ୍ଚା ଲଙ୍କା ଭଲ ଭାବରେ କାଟି ନେଇଛି ଛୋଟ ଛୋଟ କରିକି। ଅଦା ରସୁଣ ଛେଚା ନେଇଛି ଆଉ ଟମାଟୋ 2ଟି ବଡ଼ କାଟିକି ନେଇଛି। ଆସନ୍ତୁ ପ୍ରସ୍ତୁତ କରିବା ଏସବୁ ଜିନିଷକୁ ନେଇ ଆଜି ଆମର ରେସିପି। ପ୍ରଥମେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଆମେ କିଛି ସୋରିଷ ତେଲ ନେବା। ଦେଖନ୍ତୁ, କିଛି ସୋରିଷ ତେଲ ନେଇଯାଇଛି ମୁଁ। ଆପଣମାନେ ରିଫାଇନ୍ ତେଲରେ ବି ବନେଇ ପାରିବେ। କିଛି ଗରମ ମସଲା ନେଇଛି, ତେଜପତ୍ର, ଅନାସୀ ଫୁଲ, ଅଳେଇଚ ଆଉ ଡାଲଚିନି ଆଉ କିଛି ଜିରା। ୟାକୁ ଆମେ ତେଲ ଗରମ ହେଲା ପରେ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା ଓ ପିଆଜକୁ ପକାଇଦେବା ଆଉ ଭଲ ଭାବରେ ଭାଜିବା। ଦେଖନ୍ତୁ, ପିଆଜ ସିଝୁଛି। ପିଆଜ ଜଲ୍ଦି ସିଝିବା ପାଇଁ ଆମେ ଅଳ୍ପ କିଛି ଲୁଣ ଦେଇଦେବା। ଦେଖନ୍ତୁ, ପିଆଜ ସିଝି ଆସିଲାଣି। ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ନନଭେଜ୍ ପେଷ୍ଟ ନେଇଛି, ୟାକୁ ମୁଁ ଗୋଟେ ଗିନାରେ କାଢ଼ି ନେବି। ଚିକେନ୍ ପେଷ୍ଟ ନେଇଛି, ଧନିଆ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଚିକେନ୍ ମସଲା ନେଇଛି, ଅଳ୍ପ ଲୁଣ ନେଇଛି ସ୍ୱାଦ ଅନୁସାରେ। ୟାକୁ ଆମେ ଅଳ୍ପ ପାଣି ଦେଇ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଗୋଳେଇ ରଖିଥିବା ମସଲାକୁ ପକାଇଦେବା ଆଉ ପିଆଜରେ ଭଲ ଭାବରେ ମିଶାଇଦେବା। ଅଳ୍ପ ଲଙ୍କାଗୁଣ୍ଡ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ମସଲା କଷି ହେଇ ଆସିଲାଣି। ବର୍ତ୍ତମାନ ଆମେ ରଖିଥିବା କଲିଜା ଆଉ କରାଡ଼କୁ ପକାଇଦେବା ଆଉ ଭଲ ଭାବରେ ଆମେ ଗୋଳେଇକି ତାକୁ ଭଲ ଭାବରେ କଷିବା। ଆମେ ଘୋଡ଼େଇ ଦେବା, କରାଡ଼ଟା ସିଝିଯିବ। ଦେଖନ୍ତୁ, 50% ସିଝି ଆସିଲାଣି। ଏ ସମୟରେ ଆମେ କାଟିକି ରଖିଥିବା ଟମାଟୋକୁ ଏଇ ମଝିରେ ଦେଇଦେବା ଆଉ ଏମିତି ଘୋଡ଼େଇ ଦେବା। ଟମାଟୋକୁ ନରମ ହେଇସାରିଲା ପରେ ଆମେ ମିଶାଇବା। ଦେଖନ୍ତୁ, କେତେ ବଢ଼ିଆ ତେଲ ବାହାରିଗଲାଣି, ସିଝି ଆସିଲାଣି। ଦେଖିବା ଆମେ ଟମାଟୋ ସିଝିଛି ନା ନାହିଁ। ସିଝିଗଲାଣି, ନରମ ହେଇଗଲାଣି। ଟମାଟୋ ସାଙ୍ଗରେ ଆମେ ଭଲ ଭାବରେ ଗୋଳେଇ ଦେବା, ଭଲ ଭାବରେ କଷି ନେବା। ଟମାଟୋ ସହିତ କଷି ହେଇସାରିଲା ପରେ ଅଳ୍ପ ଗରମ ପାଣି ଦେଇଦେବା। ହେଇ ଆସିଲାଣି ଆମର। ବର୍ତ୍ତମାନ ଆମେ ଗରମ ମସଲା ଦେଇଦେବା। ବର୍ତ୍ତମାନ ଆମେ ଧନିଆ ପତ୍ର ଦେଇ ୟାକୁ ଆମେ ଗୋଳେଇ ଦେବା। ପ୍ରସ୍ତୁତ ହେଇଗଲା ଆମର କଲିଜା କରିଡ଼ା ରେସିପି। ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.